ବର୍ଷା ମୋତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ।
ଏପଟୁ ଟିକେ ଯାଆନ୍ତୁ।
ସୂର୍ଯ୍ୟମୟୀ କାଲି ମୋତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି, ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାରକୁ ଇଶାରା କାଫି। ବବି ମିଶ୍ରା କ'ଣ ପ୍ରତିକ୍ରିୟା ରଖିଛନ୍ତି ସେଥିରେ, ସେଇଟା ତାଙ୍କ ପର୍ସନାଲ ପ୍ରତିକ୍ରିୟା ହେଇପାରେ। ଆଇଦର ଭୋକ ବିକଳରେ ଜଣେ ତାଟିଆ କାମୁଡ଼ିବ, ମୋତେ ଯଦି କାମ ନ ମିଳୁତ, ତେଣୁ ମୁଁ ବଡ଼ ବଡ଼ କଥା କହିବି ଯେ ମୋତେ ହଁ ମୁଁ ଆଉ ଏ ଇଣ୍ଡଷ୍ଟ୍ରିକୁ ପସନ୍ଦ କରୁନି, ମୁଁ ପଳେଇବି ତେଲୁଗୁ ଇଣ୍ଡଷ୍ଟ୍ରିକି। ହଁ, ଦେଖାଉଛନ୍ତି ଏଠି କିଛି ଜଣ ଅଛନ୍ତି, ଦେଖାଉଛନ୍ତି ଆମେ ହେଉଛୁ ନାୟକ, କିନ୍ତୁ ଭିତରଟା ଆଜ୍ଞା ହେଉଛି ଖଳନାୟକ। ଓଡ଼ିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହେବ କାହିଁକି? ଯାହାର ଅବନତି ନାହିଁ ତାର ଉନ୍ନତି କୋଉଠି ଅଛି? ଆଉ ମୁଁ କହିଲି ମୋର ଜର୍ମାନରୁ ଜୋତା ଗୁଡ଼ା ପୁରୁଣା ହେଇଗଲାଣି ସବୁ, ଶଳା ସେଇଟା ନେଇକି ତାକୁ ପକେଇକି ଉଠେଇକି ପିଟିବି। ତାକୁ ମଫିଂ କରିକି କହିଛନ୍ତି, ମଫିଂ କରିଦେଇଛନ୍ତି, ସେଗୁଡ଼ାକ କଣ୍ଢେଇର କ'ଣ ଶବ୍ଦ ଦେଇ ଦେଇଛନ୍ତି, ପାପୁନକୁ ପିଟିବେ ଚପଲରେ। ଆପଣଙ୍କୁ ଜନ୍ମ କିଏ ଦେଇଛି କହିଲେ? ଏତେ ଯେଉଁ କଥାବାର୍ତ୍ତା ଗୁଡ଼ା ଛିଡ଼ା ହେଇ କରୁଛନ୍ତି, କିଏ ଦେଇଛି ଆପଣଙ୍କୁ ଜନ୍ମ?
ମହିଳା ସେ।
ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ, ଯିଏକି ଆପଣଙ୍କ ମା। ତେଣୁ ଆମେ ସବୁ ହେଲୁ ଗୋଟେ ଗୋଟେ ଆପଣଙ୍କ ପାଇଁ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ପୁରୁଷ, କିଛି ପୁରୁଷ, ତମେ ଶଳା ହେଲା ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ ମାନେ ସାଇଡ୍ ଦେଇ ଦେଇକି ଯିବ। ତମର ତ ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ, ରାଜାରାମ ଶତପଥୀ କିଏ ବୋଲି ଜାଣିନଥିବ। ତ ସେଇ ରାଜାରାମ ଶତପଥୀଙ୍କର ଖାଲି ବାଇଟ୍ସଟା ଦେଖ, ସେ କ'ଣ କହିଛନ୍ତି ଶୁଣ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହେଉଛି ଆମ ପରମ୍ପରା। ବାଘ ନାଚ ହେଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର 1। ନମ୍ବର 2, ବର୍ଷା ମୋତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ।
ଏପଟୁ ଟିକେ ଯାଆନ୍ତୁ।
ସୂର୍ଯ୍ୟମୟୀ କାଲି ମୋତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହେଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି, ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାରକୁ ଇଶାରା କାଫି। ସାମ୍ବାଦିକମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକମାନଙ୍କୁ କୁହେନି। ତ ଇଏ କ'ଣ କରିଛନ୍ତି କାଲି ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ନାରୀ। ବର୍ତ୍ତମାନ ସମାଜ ହେଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମନେ ରଖନ୍ତୁ ଆଜିଠୁ, ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି। ନାରୀ ଚାହିଁଲେ କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
କିନ୍ତୁ ୱାଇଫ୍ କି କାଟି ପାରିବନି।
ନାଇଁ, ରୁହନ୍ତୁ, ୱାଇଫକୁ ଯିବା, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ହେଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯେଉଁ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡ଼େ। ଯେ ଆପଣ ଏଇଠି ଜଣେ ମୋତେ ସାମ୍ବାଦିକ ପଚାରିଲେ, ବୋଧହୁଏ ମହକ, ସିଏ ପଚାରିଲେ ଯେ ନା ଯାହା ବି ହଉ, ଯେଉଁ ଚ୍ୟାନେଲ୍ ହଉ, ଚ୍ୟାନେଲ୍ ତ ଗୋଟେ, ଆଉ କ'ଣ ହେଉଛି, ପଚାରିଲେ ଯେ ୱାଇଫ୍କୁ ରଙ୍ଗାସୁର କାଟିବ କି ନାହିଁ, ଏଇଆ ପଚାରୁଛନ୍ତି ତ?
ପଇସା ନେଇଛି।
ପଇସା ନେଇଛନ୍ତି କିଏ?
କ'ଣ କହିବା ପାଇଁ?
ଆଉ ମୁଁ କହିବା ପାଇଁ, ହଁ, ନିଶ୍ଚିତ ନା। ଆଉ ତମମାନେ ବି କେତେ ଦଉଥିବ ପଇସା ମୋତେ ଆଣିକି କହିବା ପାଇଁ।
ଫିଲ୍ମ ବିଷୟରେ କାହିଁ ଆଲୋଚନା ହେଲା?
ହଁ, ଫିଲ୍ମ ବିଷୟରେ ଆଲୋଚନା ହେବ, କାରଣ ମୁଁ ବିଗତ ଦିନରେ ମୁଁ ବି ନିଜେ ଜଣେ ହିରୋଇନ୍ ଥିଲି। ତ ଫିଲ୍ମ ବିଷୟ
ୱାଇଫ୍ଟା ଦେଖିଲା ଲାଗୁଛି ଫିଲ୍ମଟା ଭଲ ଫିଲ୍ମଟା, ତ ଆପଣ ବି ବିଷୟରେ ପ୍ରଶଂସା କଲେ।
କ'ଣ ୱାଇଫ୍?
ୱାଇଫ୍ କରିଛନ୍ତି।
ଶୁଣନ୍ତୁ, ନାରୀ
ତାପରେ ଯୋଉ ଫିଲ୍ମ ହେଲା ଆପଣ ସେ ପ୍ରଶଂସା କରିଚାଲିଛନ୍ତି। ମାନେ ସବୁ ଫିଲ୍ମ ଯଦି ହେଇଠି, ତାହେଲେ ଓଡ଼ିଆ ଫିଲ୍ମ ଆଜିକା ଡେଟ୍ରେ ନମ୍ବର 1 ରହିବ।
ଶୁଣନ୍ତୁ, ଓଡ଼ିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହେବ କାହିଁକି? ଯାହାର ଅବନତି ନାହିଁ ତାର ଉନ୍ନତି କୋଉଠି ଅଛି? କାଲି ମୋତେ ଜଣେ ପଚାରୁଥିଲେ ସାମ୍ବାଦିକ ଯେ ମ୍ୟାଡ଼ାମ, ଯେ ଓଡ଼ିଶା ଫିଲ୍ମର ଉନ୍ନତି କେବେ ହେବ? ମୁଁ କହିଲି ଓଡ଼ିଶା ଫିଲ୍ମର କେବେ ଅବନତି ହେଇଥିଲା ଯେ ଉନ୍ନତି ହେବ? ଯାହାର ଅବନତି ଥାଏ ତାର ଉନ୍ନତି ଥାଏ। ଓଡ଼ିଶା ଫିଲ୍ମ ତ ସବୁବେଳେ ଉନ୍ନତି ଆପଣମାନଙ୍କ ପାଇଁ।
ଉନ୍ନତି ତାହେଲେ ବବି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି କି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେନି, ସେ ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବେ, ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ବବି ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି ସେଥିରେ ସେଇଟା ତାଙ୍କ ପର୍ସନାଲ ପ୍ରତିକ୍ରିୟା ହେଇପାରେ। ଆଇଦର ଭୋକ ବିକଳରେ ଜଣେ ତାଟିଆ କାମୁଡ଼ିବ, ମୋତେ ଯଦି କାମ ନ ମିଳୁତ ତେଣୁ ମୁଁ ବଡ଼ ବଡ଼ କଥା କହିବି ଯେ ମୋତେ ହଁ ମୁଁ ଆଉ ଏ ଇଣ୍ଡଷ୍ଟ୍ରିକୁ ପସନ୍ଦ କରୁନି, ମୁଁ ପଳେଇବି ତେଲୁଗୁ ଇଣ୍ଡଷ୍ଟ୍ରିକି। ହଁ, ଦୁଇଟା କଥା ହେଇଥାଇପାରେ। ଜଣଙ୍କର ବ୍ୟକ୍ତିଗତ, ସେ କାହିଁକି ଚାହୁଁନଥିବ, ଆଉ ଜଣଙ୍କର କାମ ନ ମିଳିଲେ ଫୁଟାଣି କଥା କେବଳ ମାରିବେ।
ଯେମିତି ମିଶ୍ର କହିଲେ ମୁଁ ପୁଷ୍ପାର ଟୁରେ ରୋଲ୍ କରୁଛି, ସେଇ ଟାଇପ୍ର ଆଉ।
ଆଉ କିଛି ଏ ଭାଇ, ସେ ମିଟୁ ମିଥୁନ କଥା ମୁଁ ଜମା କହିପାରିବି ନାହିଁ। ମିଟୁ ମିଥୁନ କଥା ମିଟୁ ମିଥୁନକୁ ଯାହା ପଚାରିବ ହେଉଛି ସିଏ ତାଙ୍କର କହିବେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଘଟଣାଟା ହେଉଛି ଯେ ରଙ୍ଗାସୁର ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ। ସେଇଟା ବି ଆପଣ ଦେଖନ୍ତୁ, ସେ ଫିଲ୍ମରେ ଯିଏ ଜଣେ DFO acting କରିଛନ୍ତି, DFO କ୍ୟାରେକ୍ଟରରେ, ସିଏ ହିରୋଇନକୁ ମିଛ ଭଲ ପାଇବା ଦେଇଛନ୍ତି ଏବଂ ତା ପଛପଟରେ ବ୍ୟାକ୍ ଷ୍ଟାବିଂ କରିଛନ୍ତି। ସେ ଫିଲ୍ମଟା ଆପଣ ଦେଖନ୍ତୁ, ଆପଣ ବୁଝିଯିବେ। ବ୍ୟାକ୍ ଷ୍ଟାବିଂ କରିଛନ୍ତି, ଯେଉଁଟାକି ୱାଇଫ୍ରେ ମଧ୍ୟ ଦେଖାଯାଇଛି। ବ୍ୟାକ୍ ଷ୍ଟାବିଂ, ସବୁବେଳେ ବ୍ୟାକ୍ ଷ୍ଟାବିଂ କରାଯାଉଛି। ମାନେ ଦେଖାଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହେଉଛି ଖଳନାୟକ। ଦେଖାଉଛନ୍ତି, ଏଠି କିଛି ଜଣ ଅଛନ୍ତି, ଦେଖାଉଛନ୍ତି ଆମେ ହେଉଛୁ ନାୟକ, କିନ୍ତୁ ଭିତରଟା ଆଜ୍ଞା ହେଉଛି ଖଳନାୟକ। ତ ରଙ୍ଗାସୁର ଫିଲ୍ମଟା ଆପଣ ଦେଖିବେ ଯେ ଏଇ ନାରୀ, ଆଉ ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। କିନ୍ତୁ ଯେଉଁଠି କେଉଁ ନାରୀ ଜଣେ ଭୁଲ କାମ କରିଛି, ସେଠି ଆମେ କହିବୁ। ଯଦି ଆପଣ ଏଇଠି କ୍ୱେଶ୍ଚନ୍ ବି ପଚାରିବାକୁ ଚାହୁଁଛନ୍ତି ଯେ ବର୍ଷାଙ୍କର ଏବଂ ମୋର ସମ୍ପର୍କ କିମ୍ବା ସୂର୍ଯ୍ୟମୟୀର ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମମାନଙ୍କର ବହୁତ ଭଲ। ପାର୍ଟି ତରଫରୁ ଯଦି ଆପଣ ଦେଖିବେ ବର୍ଷାକୁ ମୋତେ, ତାହେଲେ ଆମେ ପାର୍ଟି ତରଫରୁ ଅଲଗା କଥା କହିପାରୁ। କିନ୍ତୁ ଯଦି ଫିଲ୍ମ ହିସାବରେ ଆପଣ ଦେଖିବାକୁ ଯିବେ, ତାହେଲେ ଆମେ ସମସ୍ତେ ହେଲୁ ଭଉଣୀ ଭଉଣୀ, ସମସ୍ତେ ହେଲୁ ବାନ୍ଧବୀ। ତେଣୁ ଆମେ ନିଶ୍ଚିତ କହିବୁ। ଆଉ ନାରୀ ଦେଖନ୍ତୁ, ଆପଣ କାହିଁକି ଯେଉଁଟାକୁ କିଛି ସମୟ ପୂର୍ବରୁ ଜଣେ ପଚାରିଲେ ଯେ ପାପୁନ, ପାପୁନ ମାନେ ପାପୁନ, ଶୁଣନ୍ତୁ, ପାପୁନକୁ କିଏ ଡାକେ ଫାପୁନ, ତା ନାଁଟା ଆକ୍ଚୁଆଲି ଫାପୁନ। ବଟ୍ ଫାପୁନଟା ଶୁଣିବାକୁ ଭଲ ଲାଗୁଛି ନା ପାପୁନଟା ଶୁଣିବାକୁ ଭଲ ଲାଗୁଛି? ଲଭଲି ନେମ୍ଟା ହେଉଛି ପାପୁନ, ତ ମୁଁ ଡାକେ ପାପୁନ। ତ ଇଏ କିଛି ଲୋକ କଦର୍ଥ କରୁଛନ୍ତି ଜିନିଷଟାକୁ। ମୁଁ ସେଇଥିପାଇଁ କହିଲି, ମୋ ନାଁ, ବର୍ଷା ନାଁ, ଅନୁଭବ ନାଁ ନେଇକି ବିକ୍ରି କରିକି କିଛି ଏଇ ଯେଉଁ ହେଟର୍ସ ମାନେ ଚଳୁଛନ୍ତି। ହେଟର୍ସ ମାନେ ବୁଝିପାରୁଛନ୍ତି? ହେଟର୍ସ ମାନେ କିଏ? ହେଟର୍ସ ମାନେ ତାଙ୍କର ଆଜ୍ଞା ଖାଇବାକୁ ପଇସା ନାହିଁ। ସେ କ'ଣ କରୁଛନ୍ତି ଜାଣିଛନ୍ତି କି? SG ଟିଭିରେ, SG TV କିମ୍ବା ଯେଉଁ ଟିଭି, ତାଙ୍କର ଯେଉଁ ଟିଭି ହଉ, ଟିଭିରେ ଧର ନେଲେ ସେ ଯେଉଁ କୁନି ପ୍ରବଚକଟେ କି ଗୋଟେ କିଏ ଗୋଟେ ବାହାରିଛି, ଏଇ ଯେଉଁ କୁନି ପ୍ରବଚକ ଗୋଟେ ଖଣ୍ଡଗିରିରେ କିଏ ଗୋଟେ KTM ବାବା। ଆରେ ଭାଇ, ମୁଁ ତାକୁ କହିଥିଲି, ମୁଁ କହିଲି ମୋର ଜର୍ମାନରୁ ଜୋତା ଗୋଟା ପୁରୁଣା ହେଇଗଲାଣି ସବୁ, ଶଳା ସେଇଟା ନେଇକି ତାକୁ ପକେଇକି ଉଠେଇକି ପିଟିବି। ତାକୁ ମଫିଂ କରିକି କହିଛନ୍ତି, ମଫିଂ କରିଦେଇଛନ୍ତି, ସେଗୁଡ଼ାକ କଣ୍ଢେଇର କ'ଣ ଶବ୍ଦ ଦେଇ ଦେଇଛନ୍ତି, ପାପୁନକୁ ପିଟିବେ ଚପଲରେ। ଆରେ ଇଏ କ'ଣ? ଆଉ ତମର ଯଦି ଡାଲି ଭାତ ଖାଇବାକୁ ପଇସା ନାହିଁ, ଆମକୁ ଆସ ମାଗ, ଆମେ ଦବୁ, ନହେଲେ BPL APL card ମୁଁ କରେଇଦେବି। ଇଏ ଏଗୁଡ଼ା ସବୁ କାହିଁ କ୍ରିଏଟ୍ କରୁଛ? ଏଗୁଡ଼ା ତୁଚ୍ଛା ମାନେ ଅଲୁଣିଆ କଥା ଗୁଡ଼ା ସୁଧୁ ଶୁଣ। ହଁ।
ରଙ୍ଗାସୁର ଦେଖିଲେ ତ ଜଣେ ମହିଳା ବାଘ ନୃତ୍ୟ କରିବା ଉଚିତ କି? ଆପଣଙ୍କୁ କ'ଣ ଲାଗିଲା ଫିଲ୍ମ ଦେଖି?
ଦେଖନ୍ତୁ, ମହିଳା ହେଉଛନ୍ତି, ଆପଣ ଯେଉଁ ମହିଳା ମହିଳା ହେଉଛନ୍ତି, ଲେଡ଼ିଜ୍, ଆପଣଙ୍କୁ ଜନ୍ମ କିଏ ଦେଇଛି କହିଲେ? ଏତେ ଯେଉଁ କଥାବାର୍ତ୍ତା ଗୁଡ଼ା ଛିଡ଼ା ହେଇ କରୁଛନ୍ତି, କିଏ ଦେଇଛି ଆପଣଙ୍କୁ ଜନ୍ମ? ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ, ଯିଏକି ଆପଣଙ୍କ ମା। ତେଣୁ ଆମେ ସବୁ ହେଲୁ ଗୋଟେ ଗୋଟେ ଆପଣଙ୍କ ପାଇଁ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ପୁରୁଷ, କିଛି ପୁରୁଷ, ତମେ ଶଳା ହେଲା ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ ମାନେ ସାଇଡ୍ ଦେଇ ଦେଇକି ଯିବ, ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ। ବାସ୍, ଆଉ କ'ଣ ପଚାରିବାର ଅଛି?
ତ ୱାଇଫ୍ ଫିଲ୍ମ ଆପଣ ଦେଖିଲେ, ୱାଇଫ୍ ଫିଲ୍ମ ପରେ ଅନୁଭବ ଗୋଟେ ପୋଷ୍ଟ କରିଛନ୍ତି।
ହଁ।
ପୋଷ୍ଟ କରିଛନ୍ତି, ବର୍ଷାଙ୍କୁ ଆହ୍ୱାନ କରିଛନ୍ତି କି ପବ୍ଲିକ ମିଟିଂରେ ଯାହା ତାଙ୍କ ଭିତରେ କୋଶ୍ଚିନ୍ ରହିଛି ସେଗୁଡ଼ା ସବୁ ଡିସ୍କସନ୍ ହେବ, ସମସ୍ତେ ଜାଣିବେ ସାରା ଓଡ଼ିଶା।
ଯଦି ଶୁଣନ୍ତୁ, ମୁଁ ଏଇଠି ସାମ୍ବାଦିକ ଭାଇମାନଙ୍କୁ କହିବି, ଆପଣଙ୍କର ବରିଷ୍ଠ ସାମ୍ବାଦିକ ହେଉଛନ୍ତି ରାଜାରାମ ଶତପଥୀ। ରାଜାରାମ ଶତପଥୀ କାଲି ନ୍ୟୁଜ୍ ରୁମ୍ରେ କହିଲେ, ସେଇଟାକୁ ବୋଧହୁଏ ସମସ୍ତେ ଦେଖି ସାରିଥିବେ। ଯିଏ କହିଲେ, ଯିଏ ଗୋଟେ ଘରକୁ ସମ୍ଭାଳି ପାରିଲେନି, ଗୋଟେ ଘର ଭାଙ୍ଗିଦେଲେ, ସିଏ କ'ଣ ଅଧିକା କଥାବାର୍ତ୍ତା କରିବେ? ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ ତାହେଲେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। କାଲି ବରିଷ୍ଠ ସାମ୍ବାଦିକ ଜଣେ ରାଜାରାମ ଶତପଥୀ ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଜଣେ ବରିଷ୍ଠ ସାମ୍ବାଦିକ କ'ଣ କହିଛନ୍ତି? ନବୀନ ଦାସ ମଧ୍ୟ ବର୍ଷେ ପୂର୍ବରୁ କ'ଣ କାହାକୁ କହିଛନ୍ତି ଯେ ଇଙ୍ଗିତ କରିକି ଯେ ସାଂସଦଙ୍କ ୱାଇଫ୍ ହେବା ପାଇଁ ଆଉ ସାଂସଦରେ ଯେଉଁ ଯେଉଁ ସୁବିଧା ତକ ତମେ ପାଇବା ପାଇଁ ଚାହୁଁଛ, ଟିକେ ଡିଭୋର୍ସ ପର୍ଯ୍ୟନ୍ତ ୱେଟ୍ କର, ସେ କଥା ମଧ୍ୟ କହିଛନ୍ତି। ତ ନବୀନ ବାବୁ ହୁଅନ୍ତୁ, ରାଜାରାମ ଶତପଥୀ ହୁଅନ୍ତୁ, ଇଏ ସବୁକୁ ତମେ କିଛି ହେଟର୍ସ, ତମର ତ ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ। ରାଜାରାମ ଶତପଥୀ କିଏ ବୋଲି ଜାଣିନଥିବ। ତ ସେଇ ରାଜାରାମ ଶତପଥୀଙ୍କର ଖାଲି ବାଇଟ୍ସଟା ଦେଖ, ସେ କ'ଣ କହିଛନ୍ତି ଶୁଣ। ନବୀନ ଦାସଙ୍କର ନିର୍ଭୟର ବାଇଟ୍ସ ଦେଖ, ଶୁଣ କ'ଣ କହିଛନ୍ତି, ତାପରେ କହିବ। କିନ୍ତୁ ୟା ଭିତରେ କିଛି ଭଲ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଖରାପ କୁହେନି। ନିଜର ମାନେ ନିଜେ 2 ପଇସା ଇନକମ୍ କରିବା ପାଇଁ, ଆକ୍ଚୁଆଲି ତାଙ୍କ ପାଖରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପଇସା ନାହିଁ, ତେଣୁ ସେ କ'ଣ କରିବେ, ଆସ୍କା ଫଟି ପିଇବା ପାଇଁ ଚାହୁଁଛନ୍ତି। ତେଣୁ ଏ ଆମମାନଙ୍କ ନାଁକୁ ବିକିକି କ'ଣ କେତେ ପଇସା ରୋଜଗାର ହେଇଗଲେ, 792 ଭ୍ୟୁଜ୍, 220 ଭ୍ୟୁଜ୍ ଏମିତି ହେଇଗଲେ ଗୋଟେ କିଛି ପଇସା ଆସିଯିବ, ତା ଦେହରେ ଟିକେ ଚିକେନ୍ ମଧ୍ୟ ହେଇଯିବ, ହେଇଗଲେ ଗୋଟେ ଆମେ ଗୋଟେ ଯାହା ପାର ତା ଗୋଟେ ଲେଖିଦେବୁ, ଯାହା ଗୋଟେ ତା ପାର ତା କହିଦେବୁ। ଆଉ ହଁ, ତ ହେଉଛି
ଏଇଟା କୁହନ୍ତୁ, ଯୋଉ ଅନୁଭବ ଯୋଉ ପୋଷ୍ଟ କରିଛନ୍ତି, ବର୍ଷା ସେଇଟା କରିବା ଉଚିତ କି ନୁହଁ? ସେ ତ ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ରଖୁନାହାନ୍ତି।
ଅଲରେଡ଼ି ପ୍ରତିକ୍ରିୟା ରଖା ସରିଛି, ଆପଣମାନେ ଟିକେ ସର୍ଚ୍ଚ କରିକି ଦେଖନ୍ତୁ, ପ୍ରତିକ୍ରିୟା ରଖା ସରିଛି। ଯଦି ୱାଇଫ୍ ଚଳଚ୍ଚିତ୍ର, ୱାଇଫ୍ କ'ଣ, ୱାଇଫ୍ ଗୋଟେ ଚଳଚ୍ଚିତ୍ର, ୱାଇଫ୍ ଚଳଚ୍ଚିତ୍ରରେ ଯଦି ପାପୁନ ଭାବୁଛନ୍ତି ଯେ ତାଙ୍କ ଭୂମିକାଟା ସେଇଆ ବୋଲି, ସିଏ ସେଇଥିପାଇଁ ରାବୁଡ଼ି କାବୁଡ଼ି ହେଉଛି ଯେ ଆସୁ, ପ୍ରତିକ୍ରିୟା ରଖୁ, ଏସା କରୁ ତେସା କରୁ। ଏଇ ସୋସିଆଲ ମିଡ଼ିଆରେ କିଏ ଆସିବେ, କେତେ କଥା କହିବେ, ଗାଳି ଦେବେ। ଆମେ କ'ଣ ସମସ୍ତଙ୍କୁ ନିମନ୍ତ୍ରଣ କରିବା?
ପୁରୁଷମାନଙ୍କୁ, ଯୋଉ ନାରୀମାନଙ୍କୁ ପୁରୁଷମାନେ କାହିଁ ଭୟ କରନ୍ତି?
ନାରୀମାନଙ୍କୁ ପୁରୁଷମାନେ ଭୟ କରନ୍ତି ନା ପୁରୁଷମାନେ ନାରୀଙ୍କୁ ଭୟ କରନ୍ତି?
ନାରୀମାନଙ୍କୁ ପୁରୁଷମାନେ କାହିଁ ଭୟ କରନ୍ତି?
ନାରୀଙ୍କୁ ନା ମାନେ ଆପଣମାନେ ଆମକୁ କାହିଁକି ଭୟ କରୁଛନ୍ତି? ବାଘୁଣୀ ଗୁଡ଼ା ଭୟ କରିବେନି ନା? ବାଘୁଣୀ ଗୁଡ଼ା ପୁରା ଏବେ ହେଟା ବାଘ, ତମେ ଚାରିଆଡ଼େ ଯାଇକି ମୁହଁ ମାରୁଛ, ତୁମକୁ ଧରିଲା ବେଳକୁ।